ଭାରତରେ ବଢ଼ି ଚାଲିଛି କରୋନା। ଗଲାଣି 377 ଜଣଙ୍କ ଜୀବନ। 24 ଘଣ୍ଟାରେ ହଜାରରୁ ଅଧିକ ଭାଇରସ ସଂକ୍ରମିତ। ବିଶ୍ୱରେ 20 ଲକ୍ଷ ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଡବ୍ଲ୍ୟୁଏଚ୍ଓର ଭୂମିକା ନେଇ ଅସନ୍ତୁଷ୍ଟ ଟ୍ରମ୍ପଙ୍କ ପାଣ୍ଠି ଯୋଗାଣ ସ୍ଥଗିତ ରଖିବାକୁ ଘୋଷଣା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ ଆଜି ବସିବ ଗାଇଡଲାଇନ। କରୋନା ସଙ୍କଟ ମଧ୍ୟରେ କେନ୍ଦ୍ର କ୍ୟାବିନେଟ୍ରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ସେପଟେ ଗୁଜବ ପରେ ବାନ୍ଦ୍ରା ଷ୍ଟେସନରେ ଶ୍ରମିକଙ୍କ ଭିଡ଼ ଘଟଣାରେ ଅଭିଯୁକ୍ତ ଗିରଫ। ପାଖାପାଖି 1000 ଲୋକଙ୍କ ନାଁରେ ମାମଲା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60। 5 ନୂଆ ପଜିଟିଭଙ୍କ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ ମେଡିକାଲ ଆସୁଥିବା ରୋଗୀଙ୍କ ପାଇଁ ବାଲିଗୁଡ଼ା ପୋଲିସର ପଦକ୍ଷେପ। ନେବା ଆଣିବା କରିବ ଅଟୋ, ଜାରି ହେଲା ଜରୁରୀକାଳୀନ ମୋବାଇଲ ନମ୍ବର। ଲକଡାଉନ ଯୋଗୁଁ ବାଧାପ୍ରାପ୍ତ ବୋର୍ଡ ଓ ପ୍ରବେଶିକା ପରୀକ୍ଷା। ଅଧାରେ ଅଟକିଛି ଖାତା ଦେଖା। କେବେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ, ତାକୁ ନେଇ ଚର୍ଚ୍ଚା। 25 ତାରିଖ ମଧ୍ୟରେ ବଣ୍ଟନ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ୍ୟପୁସ୍ତକ। ଏବଂ ଅସମ୍ଭାଳ ହେଲାଣି ତାତି, ଜଳୁଛି ଅଧା ରାଜ୍ୟ। 41 ଡିଗ୍ରୀ ଉପରେ ଚାରିଟି ସହରରେ ତାପମାତ୍ରା। ଆଉଟୁ ପାଉଟୁ ଲୋକେ। 19 ତାରିଖ ପରେ ଆହୁରି ବଢ଼ିପାରେ ଖରା। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭାରତରେ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1000ରୁ ଅଧିକ ଭାଇରସ ସଂକ୍ରମିତ ହୋଇଛନ୍ତି। 1076 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 11,000 ଟପିଛି। ମୋଟ 11,439 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ 38 ଜଣଙ୍କର ଜୀବନ ନେଇଛି ଭାଇରସ। ଫଳରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 377ରେ ପହଞ୍ଚିଛି। ଆକ୍ଟିଭ କେସ୍ ରହିଛି 9756। 1306 ଜଣ ସୁସ୍ଥ ହୋଇସାରିଛନ୍ତି। ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। ଏଠାରେ 2687 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 178 ଛୁଇଁଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1561 ହୋଇଛି। 30 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ତାମିଲନାଡୁ, ରାଜସ୍ଥାନ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱରେ ବଢ଼ି ବଢ଼ି ଚାଲିଛି ମହାମାରୀ କରୋନା ବିପର୍ଯ୍ୟୟ। ବିଶ୍ୱରେ ଏଯାଏ 19,98,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ମୃତ୍ୟୁ ସଂଖ୍ୟା 1,26,603 ହୋଇଛି। 4,78,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। 6,13,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 26,047ରେ ପହଞ୍ଚିଛି। ଚୀନରେ ଆରମ୍ଭ ହୋଇଥିବା କରୋନା ଭାଇରସ ଆମେରିକାରେ କାୟା ମେଲାଇବାରେ ଲାଗିଛି। ଭାଇରସ ଯୋଗୁଁ 26,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। କରୋନା ଭାଇରସ କାୟା ମେଲାଇବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଭୂମିକାକୁ ନେଇ ଅସନ୍ତୁଷ୍ଟ ରହିଛି ଆମେରିକା। WHO ଉପରେ ଚୀନର ହସ୍ତକ୍ଷେପ ଦର୍ଶାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାଣ୍ଠି ସ୍ଥଗିତ ରଖିବା ପାଇଁ ଘୋଷଣା କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନରୁ ବ୍ୟାପିଥିବା କରୋନାର ଗମ୍ଭୀରତାକୁ ଲୁଚାଇଥିବା ଯୋଗୁଁ ଏହା ସମଗ୍ର ବିଶ୍ୱକୁ ବ୍ୟାପିଥିବା ଟ୍ରମ୍ପ କହିଛନ୍ତି। ଭାଇରସ ବ୍ୟାପିବା ନେଇ ଡବ୍ଲ୍ୟୁଏଚ୍ଓର ଭୂମିକା ଉପରେ ସମୀକ୍ଷା କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ଗତବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ 400 ମିଲିୟନ ଡଲାର ଦେଇଥିଲା। ଏହା ସହିତ କରୋନା ଭାଇରସକୁ ନେଇ ଗମ୍ଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମେ 3 ଯାଏଁ ଦେଶରେ ଲକଡାଉନ ସମୟସୀମା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ସମୟସୀମା ବୃଦ୍ଧି ସହିତ କଟକଣାରେ କିଛି କୋହଳ ନେଇ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ ଆଜି ନୂଆ ଗାଇଡଲାଇନ ଜାରି ହେବ। ଏହାରି ଭିତରେ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ବୈଠକ ବସୁଛି। ପୂର୍ବଥର ପରି ଭିଡିଓ କନଫରେନ୍ସିଂରେ ବୈଠକ ହୋଇପାରେ। ଲକଡାଉନ ଗାଇଡଲାଇନ ନେଇ କ୍ୟାବିନେଟ୍ ବୈଠକରେ ଆଲୋଚନା ହେବ। କରୋନାରୁ ମୁକୁଳିବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଇପାରେ। ତେବେ ଆଜିଠୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ଆସନ୍ତା 20 ତାରିଖ ମଧ୍ୟରେ ସବୁ ଅଞ୍ଚଳର ଅନୁଧ୍ୟାନ ହେବ। ଅଗ୍ନି ପରୀକ୍ଷାରେ ଯେଉଁମାନେ ସଫଳ ହେବେ, ଅର୍ଥାତ୍ ଯେଉଁଠି ହଟସ୍ପଟ ଆଶଙ୍କା କମ୍ ଥିବ, ସେଠାରେ ସର୍ତ୍ତ ସହ କଟକଣାରେ କୋହଳ କରାଯିବ। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ସବୁ ଅଞ୍ଚଳ, ସବୁ ଥାନା, ସବୁ ଜିଲ୍ଲାର ଅନୁଧ୍ୟାନ କରାଯିବ। ଯଦି କୋହଳ ସମୟରେ ଜଣେ ବି ପଜିଟିଭ ଚିହ୍ନଟ ନ ହେବେ, ତେବେ ସେ ଅଞ୍ଚଳରୁ ତୁରନ୍ତ କୋହଳକୁ ପ୍ରତ୍ୟାହାର କରିନିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଲକଡାଉନ ବନାମ ବାନ୍ଦ୍ରା। ବାନ୍ଦ୍ରାରେ ଶହ ଶହ ଶ୍ରମିକ ଏକାଠି ହେବା ଘଟଣାରେ ବାନ୍ଦ୍ରା ପୋଲିସ ଥାନାରେ ମାମଲା। 800ରୁ 1000 ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଏ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ବିନୟ ଦୁବେ ନାମକ ବ୍ୟକ୍ତିଙ୍କୁ ନଭି ମୁମ୍ବାଇ ପୋଲିସ ଗିରଫ କରି ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରିଛି। ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କୁ ବାନ୍ଦ୍ରା ଷ୍ଟେସନରେ ଏକାଠି କରିବା ଅଭିଯୋଗ ରହିଛି। କରୋନା ଚେନ୍ ଛିଣ୍ଡାଇବାକୁ ଦେଶ ଲକଡାଉନରେ ଥିବାବେଳେ ଗତକାଲି ମୁମ୍ବାଇ ବାନ୍ଦ୍ରା ଜନସମୁଦ୍ର ପାଲଟିଥିଲା।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ହେବା ପରେ ବି ଶହ ଶହ ସଂଖ୍ୟାରେ ପ୍ରବାସୀ ଶ୍ରମିକ ବାନ୍ଦ୍ରା ଷ୍ଟେସନ ଆଡ଼କୁ ମାଡ଼ି ଆସିଥିଲେ। ଗତକାଲି ପ୍ରଥମ ପର୍ଯ୍ୟାୟ ଲକଡାଉନ ସରୁଥିବାରୁ ଲକଡାଉନ ହଟିଲା ବୋଲି ଗୁଜବ ହୋଇଥିଲା। ଫଳରେ ମୁମ୍ବାଇରେ ଅଟକିଥିବା ଶ୍ରମିକମାନେ ଘରମୁହାଁ ହୋଇଥିଲେ। ଶ୍ରମିକଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ବାଧ୍ୟ ହୋଇ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି Kalinga TV Mumbai bureau chief Soumya Parida. Soumya, ଯେଭଳି କି ଗତକାଲି ଯେଉଁ ଦୃଶ୍ୟ ରହିଥିଲା ନିହାତି ଭାବରେ ଦୁର୍ଭାଗ୍ୟଜନକ ଏବଂ 15,000 ପାଖାପାଖି ଶ୍ରମିକ ଯେତେବେଳେ ଏକାଠି ହୋଇଥିଲେ ଜନସମୁଦ୍ର ପାଲଟିଥିଲା। କିନ୍ତୁ ଜଣକୁ ବର୍ତ୍ତମାନ ନବୀ ମୁମ୍ବାଇ ପୋଲିସ ଗିରଫ କରିଛି ଏବଂ ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରିଛି, ଯାହା ସୂଚନା ରହୁଛି।
ହଁ ମଧୁସ୍ମିତା, ଯେମିତି କହିଲେ ଯେ ଗତକାଲି ବାନ୍ଦ୍ରା ଷ୍ଟେସନ ପାଖାପାଖି ବହୁତ ଲୋକ ଏବଂ ଶ୍ରମିକ ଶ୍ରେଣୀୟ ଲୋକ ହିଁ ଅଧିକା ଏକାଠି ହୋଇଥିଲେ ଏବଂ ଯୋଉଟା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ବି କରିଥିଲା। ଆଉ ଏଇ କରୋନା ସମୟରେ ଯୋଉଠି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ଏବଂ ବିଭିନ୍ନ ଲୋକ ବି ଯୋଉ ଲକଡାଉନକୁ ମାନି ଉଦ୍ୟମ କରୁଛନ୍ତି ଏଇ କରୋନା ଚେନ୍କୁ ଭାଙ୍ଗିବାକୁ, ସେଥିପାଇଁ ଗୋଟେ ଉଦ୍ବେଗର ବିଷୟ ବି ଏକାଠି ଏତେ ସଂଖ୍ୟକ ଲୋକ ଏକାଠି ହେବା। ଆଉ ତାହା ବି ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ଯୋଉ ପୋଲିସ, ମୁମ୍ବାଇ ପୋଲିସ ହଉ, ଯିଏ 24 ଘଣ୍ଟା ସଚେତନ ଥାଏ ଏବଂ ସଜାଗ ଥାଏ, ଏବଂ ଯୋଉ ଜିଲ୍ଲା ପ୍ରଶାସନ ବି କେମିତି ଜାଣିପାରିଲେନି ଏତେ ଲୋକ ଏକାଠି ହେଲେ। ଏବଂ ସେଠାରେ କିଛି ଫ୍ରି ଯୋଉ ଖାଦ୍ୟର ଡିଷ୍ଟ୍ରିବ୍ୟୁସନ ବି କରାଯାଇଥିଲା, ଯାହା ଫଟୋ ଏବଂ ଭିଡିଓରୁ ବି ଦେଖିବାକୁ ମିଳିଛି, ଆମେ ଦେଖେଇଛେ ବି। ଏବଂ ଯଦି ଦେଖିବା ତାହେଲେ ଜଣକୁ ଯୋଉ ନଭି ମୁମ୍ବାଇର ଏରୋଲିରେ ବିନୟ ଦୁବେ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଆରେଷ୍ଟ କରିଛି ଏବଂ ତାଙ୍କୁ ବାନ୍ଦ୍ରା ପୋଲିସ ଷ୍ଟେସନ ପୋଲିସକୁ ହସ୍ତାନ୍ତର କରାଯାଇଛି।
ସୌମ୍ୟା, ଯୋଉ ଗୁଜବ ସୃଷ୍ଟି ହୋଇଥିଲା ଯେ ଗତକାଲି ଲକଡାଉନ ହଟିଯାଇଛି ଏବଂ ଆଉ ଅବଧି ବଢୁନାହିଁ, ଏଭଳି ଗୁଜବ ସୃଷ୍ଟି ହୋଇଥିଲା, ଯାହାଫଳରେ ଶ୍ରମିକମାନେ ଆସି ପହଞ୍ଚି ଯାଇଥିଲେ ଷ୍ଟେସନରେ ଏବଂ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ଯୋଉ ବିନୟ ଦୁବେ ନାମକ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ ବା ଗିରଫ କରିଛି, ସେ ସେଇ ଗୁଜବ ପ୍ରଚାର କରିଥିଲେ କି?
ଦେଖନ୍ତୁ, ତାଙ୍କର ଯଦି ଆମେ ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ ଦେଖିବା, ଫେସବୁକ୍ ଦେଖିବା, ତାହେଲେ କମ ସେ କମ ବହୁତ ପୋଷ୍ଟ, ଭିଡିଓ ପୋଷ୍ଟ କରାଯାଇଛି ଏବଂ ଯୋଉଥିରେ କୁହାଯାଇଛି କି ଉତ୍ତର ଭାରତୀୟ ଯୋଉ ଶ୍ରମିକ ମାନେ ଅଛନ୍ତି ସେମାନଙ୍କୁ ଘରକୁ ପଠାଯାଉ। ଆଉ ସିଏ 40 ବସ୍, ସେଥିରେ ଭିଡିଓରେ କହିଛନ୍ତି ଯେ ମୁଁ 40 ବସ୍ର ଆୟୋଜନ କରିଥିଲି, ଯୋଉଟା କି ଗତକାଲିର 2 ଦିନ ପୂର୍ବରୁ ସେ ପୋଷ୍ଟ କରିଥିଲେ, ଆରେଞ୍ଜ କରିଥିଲି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ମୋଦିଜୀଙ୍କୁ ବି ଅନୁରୋଧ କରିଛି ସେମାନେ ଆଲାଉ କରନ୍ତୁ ଏବଂ ଯୋଉମାନେ ଉତ୍ତର ଭାରତୀୟ ଅଛନ୍ତି ସେମାନେ ନିଜ ନିଜ ଘରକୁ ଫେରନ୍ତୁ। ଏବଂ ତାପରେ ମଧ୍ୟ ସିଏ ଯୋଉ କରିଛନ୍ତି 13 ତାରିଖରେ ଯେ ମୁଁ ଆପ୍ଲିକେସନ ଦେଇଛି ଏବଂ ଉତ୍ତର ଭାରତୀୟ ମାନଙ୍କୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଉ, ନହେଲେ ଏହା ଏକ ଆନ୍ଦୋଳନର ରୂପ ନେବ। ଏବଂ 14 ତାରିଖରେ ଏଇ ଜିନିଷ ହେଇଛି। ତେଣୁକରି କୋଉଠି ନା କୋଉଠି ସେ ଜଣେ ନେତା ଭାବରେ ଏଠି କାମ କରନ୍ତି, ଉତ୍ତର ଭାରତୀୟଙ୍କର ତାଙ୍କର ସୁଖ ସୁବିଧା କଥା ଦେଖନ୍ତି, କିନ୍ତୁ କରୋନା ସମୟ ପରିସ୍ଥିତି ଗୋଟେ ଭିନ୍ନ, ଲୋକଙ୍କୁ ଉକସେଇବା ଏବଂ ସେ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା। ଏବଂ ଆଉ ଗୋଟେ ଯୋଉ ହ୍ୱାଟ୍ସଆପରେ ସୋସିଆଲ ମିଡିଆରେ ଫ୍ଲୋଟ କରିଥିଲା ଯେ ଟ୍ରେନର ବ୍ୟବସ୍ଥା ପାଇଁ ଅନୁରୋଧ କରାଯାଇଛି, କୋଉ ନା କୋଉ ପରିସ୍ଥିତିରେ ଏବେ ଟ୍ରେନ ଗୋଟେ ବ୍ୟବସ୍ଥା କରାଯିବ। ସେଥିପାଇଁ ହୁଏତ ଲୋକମାନଙ୍କ ମଧ୍ୟରେ ଯେହେତୁ ଶ୍ରମିକମାନେ ଏତେ ଦିନ ଧରି ଲକଡାଉନର ବ୍ୟବସ୍ଥାରେ ଅଛନ୍ତି, ଯଦିଓ କରୋନା ପାଇଁ ଏହା ଦରକାର, କିନ୍ତୁ ତଥାପି ଯୋଉ ଶ୍ରମିକ ଦିନ ମଜୁରିଆ ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଏତେ ଦିନ ହେଲା ଘରଠୁ ଦୂରରେ ଅଛନ୍ତି, କାମ ଧନ୍ଦା ନାହିଁ, କର୍ମସଂସ୍ଥାନ ବନ୍ଦ, ସବୁଥିରେ କୋଉଠି ନା କୋଉଠି ଗୋଟେ ପରିସ୍ଥିତି ଗୋଟେ ଅଲଗା ପ୍ରକାରର ସୃଷ୍ଟି ହୋଇଛି। ସେଥିପାଇଁ ସୋସିଆଲ ମିଡିଆ ହଉ କିମ୍ବା କୌଣସି ଯୋଉ ନେତା ଅଛନ୍ତି ତାଙ୍କ କଥାରେ ଏମାନେ ପ୍ରଭାବିତ ହଉଛନ୍ତି।
ନିହାତି ଭାବେ ସୋସିଆଲ ମିଡିଆରେ କୌଣସି କିଛି ପ୍ରଚାର କରିବାକୁ ହେଲେ ବା ଗୁଜବ ଯଦି ପ୍ରଚେଷ୍ଟା କରାଯାଉଛି, ତାହେଲେ ଗାଇଡଲାଇନ ରହିଛି, ସେମାନଙ୍କୁ ଗିରଫ କରାଯିବ। ଏବଂ ଏହା ସତ୍ତ୍ୱେ ଏବଂ ଯେତେବେଳେ ଲକଡାଉନ ଅବଧି ବଢୁଛି ଏବଂ ଏହା ସତ୍ତ୍ୱେ ଲୋକମାନେ ଏକାଠି ହେଉଛନ୍ତି, ନିହାତି ଭାବରେ ଉଦ୍ବେଗଜନକ ବିଷୟ। ଏବଂ ଯୋଉଥିପାଇଁ କି ହଜାର ହଜାର ଲୋକ ଏକାଠି ହେଉଛନ୍ତି, ଯେତେବେଳେ କି ଆମେ ଚେଷ୍ଟା କରୁଛେ ଏ ଚେନ୍କୁ ବ୍ରେକ୍ କରିବା ପାଇଁ, କିନ୍ତୁ ଏକାଠି ଯେତେବେଳେ ହେଉଛନ୍ତି ନିହାତି ଭାବରେ ଏହା ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କ ସୂଚନା ପାଇଁ। ସୌମ୍ୟା ପରିଡ଼ା ଆମ ମୁମ୍ବାଇ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ 60 ଜଣ ଭୂତାଣୁରେ ସଂକ୍ରମିତ। ସେମାନଙ୍କ ଭିତରେ ଆରୋଗ୍ୟ ଲାଭ କରିଛନ୍ତି 18 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ରହିଛି 41। ଏପର୍ଯ୍ୟନ୍ତ ରାଜ୍ୟର 9ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 46 ଜଣ ଆକ୍ରାନ୍ତ, 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଳାହାଣ୍ଡିରୁ ଆକ୍ଟିଭ କେସ୍ ରହିଥିବା ବେଳେ କଟକ ଏବଂ ପୁରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି 24 ଘଣ୍ଟାରେ 5 ଜଣଙ୍କ ରିପୋର୍ଟ ଆସିଥିଲା ପଜିଟିଭ। ପେସେଣ୍ଟ ନମ୍ବର 56, 57, 58, 59 ଏବଂ 60। ପେସେଣ୍ଟ ନମ୍ବର 56 ଯାଜପୁର ଜିଲ୍ଲାରୁ ଏବଂ ଅନ୍ୟମାନେ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ। ଏମାନଙ୍କ ଭିତରେ ଅଛନ୍ତି 4 ଜଣ ପୁରୁଷ ଏବଂ ଜଣେ ମହିଳା। ସମସ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ମିଳିଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, କାହା ସହ ସେମାନେ ରହିଥିଲେ, କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ଅଭିନୟ ମାଧ୍ୟମରେ କରୋନା ସଚେତନତା। ରାଜଧାନୀରେ କରୋନା କାୟା ମେଲାଇ ଚାଲିଥିବା ବେଳେ ସଚେତନ କରୁଛନ୍ତି ଜଣେ ଯୁବକ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ପୂର୍ବରୁ ଆମେ ଶୁଣିଛେ ଗୀତ ଗାଇ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଅନେକ କିଛି ଉପାୟରେ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ବର୍ତ୍ତମାନ ଅଭିନୟ ଉପାୟରେ ମଧ୍ୟ ସଚେତନ କରାଯାଉଛି ଏବଂ ଜଣେ ଯୁବକ ନିହାତି ଭାବରେ ଆଗଧାଡ଼ିରେ ସାମିଲ ହୋଇଛନ୍ତି। କିଭଳି ଭାବରେ ଲୋକଙ୍କୁ ସତର୍କ କରାଯିବ?
ଦେଖନ୍ତୁ ମଧୁ, ଆମେ ଯଦି କହିବା କରୋନା ମୁକାବିଲା କରୁଛନ୍ତି ରାଜ୍ୟ ସରକାର, ତେଣୁ ବିଭିନ୍ନ ଉପାୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ଆଜି ଏକ ଭିନ୍ନ ଉପାୟରେ ଲୋକମାନଙ୍କୁ ସଚେତନ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଆମେ ଅଛୁ ଭୁବନେଶ୍ୱର 1 ନମ୍ବର ହାଟରେ, ଯେଉଁଠି ଜଣେ ବ୍ୟକ୍ତି ମୂକ ଭାବରେ ସେ ଅଭିନୟ କରୁଛନ୍ତି ଏବଂ ଲୋକକୁ କିଭଳି ଭାବରେ ସେ ଆୱାରନେସ୍ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ବ୍ୟକ୍ତି ଜଣକ ଜଣେ କଳାକାର ଏବଂ ଆଜି ମୂକ ଭାବରେ ସେ ନିଜ କଳାକୁ ପ୍ରଦର୍ଶନ କରୁଛନ୍ତି। ଲୋକମାନେ କିଭଳି ଆୱାରନେସ୍ ହେବେ, କିଭଳି ଆମେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ କିଭଳି ସାନିଟାଇଜର ୟୁଜ୍ କରିବା, ଆମେ କିଭଳି ମାସ୍କ ୟୁଜ୍ କରିବା, ଆମେ କେତେବେଳେ ହାତ ଧୋଇବା, କିଭଳି ଭାବରେ ହାତ ଧୋଇବା, ତାହାକୁ ନେଇ ଆଜି 1 ନମ୍ବର ହାଟରେ ଏ କଳାକାର ଜଣକ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଯେଉଁମାନେ ହାଟକୁ ଆସୁଛନ୍ତି, ଗ୍ରାହକ କଥା କୁହନ୍ତୁ, ଯେଉଁମାନେ ବ୍ୟବସାୟ କଥା କୁହନ୍ତୁ କିମ୍ବା ସମସ୍ତକୁ, ସେମାନେ କିଭଳି ଆପଣ ମାସ୍କ ପିନ୍ଧିବେ, ସେ କିଭଳି କେଉଁଠି ଛେପ ପକାଇବେ, କିଭଳି ବାହାରେ କୌଣସି ଜାଗାରେ ଏକାଠି ହେବେ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ, ତାକୁ ନେଇ ସେ ଏଭଳି ଭାବରେ ଏକ ଅଭିନୟ କରୁଛନ୍ତି। ଯେହେତୁ ସେ ମୂକ ଭାବରେ ଅଭିନୟ କରୁଛନ୍ତି, ତେଣୁ ବିଭିନ୍ନ ସମୟରେ ଆମେ ଦେଖୁଛେ ବିଭିନ୍ନ ରାଜ୍ୟ ସରକାର ଲୋକମାନଙ୍କୁ ସଚେତନ କରୁଛନ୍ତି କିଭଳି ଲୋକମାନେ ଆୱାରନେସ୍ ହେବେ, ଲୋକମାନେ କିଭଳି ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବେ, ଲୋକମାନେ କିଭଳି ଏକାଠି ନ ହେବେ, ତାକୁ ନେଇ ବିଭିନ୍ନ ସମୟରେ ସରକାର ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏଇ ଯେଉଁ ଭିନ୍ନ ତରିକାରେ ଆଜି ସଚେତନ କରୁଛି କମିଶନର ପୋଲିସ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ACP Manas Garnayak. Sir, ଯେଉଁ ଏକ ଭିନ୍ନ ତରିକାରେ ଅଭିନୟ ଜରିଆରେ ଲୋକମାନଙ୍କୁ ସଚେତନ କରାଯାଉଛି 1 ନମ୍ବର ହାଟରେ, ଏମିତି କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଅଭିନୟ ହେଉଛି ଆମର ପ୍ରଥମେ ମଣିଷର ଆରମ୍ଭରୁ ହିଁ ପ୍ରଥମେ ମୂକ ଅଭିନୟ ହିଁ ଥିଲା। କାରଣ ମଣିଷ ପ୍ରଥମେ ଆଦିମ କାଳରୁ ପ୍ରଥମେ ବିନା ଭାଷାରେ, ବିନା କଥାରେ ହିଁ ଅଭିନୟ କରୁଥିଲେ। ତେଣୁ ତାକୁ ଦେଖିକି ଆମର ଇଏ ଚିତ୍ତରଞ୍ଜନ ଶତପଥୀ, ଯିଏକି ମୂକ କଳାକାର, ସେ ଆମର ଇଣ୍ଡିଆନ୍ ମୂକ କଳାକାର, ମାଇମ୍ ଆକ୍ଟର ବି ରିସର୍ଚ୍ଚ ଫେଲୋସିପ୍ ଏବଂ ଭଲ ପଦକ୍ଷେପ ନେଇଛନ୍ତି ସମସ୍ତଙ୍କୁ ସଚେତନ କରିବା ପାଇଁ।
ସାର୍, ଲୋକମାନଙ୍କୁ କ'ଣ ସଚେତନ କରାଯାଉଛି କେମିତି?
ସମସ୍ତ ଆମର କୋଭିଡ଼-19, ଯାହାକି ଆମର ପ୍ରଥମ ହେଲା ଯେ ସାମାଜିକ ଦୂରତ୍ୱ, ଦ୍ୱିତୀୟରେ ହେଲା ଆମେ ମାସ୍କ ପିନ୍ଧିବା, ତୃତୀୟରେ ହେଲା ଆମର ପରିଷ୍କାର ପରିଚ୍ଛନ୍ନ ଏବଂ କେମିତି ଛିଙ୍କିବା, ଏସବୁକୁ ନେଇକି ସେ ସଚେତନ କରୁଛନ୍ତି।
ମଧ୍ୟ ଆପଣ ଶୁଣୁଥିଲେ ଯାହା ACP Manas Garnayak କହୁଥିଲେ ଯେ ଲୋକମାନଙ୍କୁ କିଭଳି ସଚେତନ କରାଯିବ। ଆଲୋଚନା କରିବା ଯେଉଁ ବ୍ୟକ୍ତି ଜଣକ କିମ୍ବା ଯେଉଁ କଳାକାର ଜଣକ ଅଭିନୟ କରୁଛନ୍ତି, ସେ କିଭଳି ଭାବରେ ଲୋକମାନଙ୍କୁ ଅଭିନୟ କରୁଛନ୍ତି, ସେ ଆମେ ପଚାରିବା। ଆଜ୍ଞା, କେମିତି କ'ଣ ଲୋକମାନଙ୍କୁ ଅଭିନୟ ଜରିଆରେ କେମିତି ସଚେତନ କରୁଛନ୍ତି?
ନମସ୍କାର, ମୁଁ ଚିତ୍ତରଞ୍ଜନ ଶତପଥୀ। ମୁଁ ଜଣେ କଳାକାର, ଆଉ କଳାକାର ହେବା ସତ୍ତ୍ୱେ ମୁଁ ନାଟକ ଉପରେ ରିସର୍ଚ୍ଚ ମଧ୍ୟ କରୁଛି, ଯେଉଁଟାକି ସିନିୟର ଫେଲୋସିପ୍ ମୁଁ ପାଇଛି ଆମର ମିନିଷ୍ଟ୍ରି ଅଫ୍ କଲଚର ଇଣ୍ଡିଆରୁ। ଏବଂ ଏଇ ଯେଉଁ ଅଭିନବ ପ୍ରୟାସ ମୁଁ ଚେଷ୍ଟା କଲି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମର ହାଇଟେକ୍ ପ୍ଲାଜା ସ୍ଥିତ ଆମର ଯେଉଁ ଚଣ୍ଡୀ ବଜାର ଅଛି, ସେଠି ଷ୍ଟାର୍ଟ କରିଥିଲି। ଏଇଟା ମୋ ମନରେ କନସିଭ୍ ହେଲା କି ଆମେ ଯଦି କହିକିରି କଳା କରିପାରୁଛନ୍ତି, ଆମେ ମୂକ ଅଭିନୟ ବି କରିବା, କାରଣ ମୁଁ ମୂକ ଅଭିନୟରେ ଅଲରେଡ଼ି ଟ୍ରେଣ୍ଡ। ମୂକ ଅଭିନୟ ମାଇମ୍ ଆକ୍ଟିଂରେ ମୁଁ ଗୋଟେ ଜଣେ ମାଇମର। ଲୋକମାନଙ୍କୁ ମୁଁ ଜଣାଇବା ବେସିକାଲି ଚାହୁଁଛି କି ୱିଦାଉଟ୍ ମେକିଂ ଜଷ୍ଟ ଶୋ ଆମେ କ'ଣ କରିବା, ଆକ୍ଟିଂ ଥ୍ରୋ। ମୁଁ କହୁଛି ଯେ ହାତଟା ଏମିତି ଧୋଇବ, କିମ୍ବା ଘର ଭିତରେ ପଶିବା ପୂର୍ବରୁ ଜୋତା ଖୋଲିକି ପଶିବ, କିମ୍ବା ଆପଣ ଯେଉଁ ବାରମ୍ବାର ନାକରେ ଆଙ୍ଗୁଠି ପୁରଉଛନ୍ତି, ଆଖିରେ ଆଙ୍ଗୁଠି ଦଳୁଛନ୍ତି, ଦାନ୍ତରେ, ମୁହଁରେ, ଏଗୁଡ଼ା ସବୁ କରନ୍ତୁନି। So this is my action.
ସବୁ ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରହିଛି, ଅର୍ଥାତ୍ ଆପଣ କହିପାରିବେ 1.5 ମିଟର ଦୂରତାର ସୋସିଆଲ ଡିଷ୍ଟାନ୍ସକୁ ଏଠି ସମସ୍ତେ ବଜାୟ ରଖିଛନ୍ତି। ଏବଂ ଆଜି ଏ ମାର୍କେଟର ଚିତ୍ର ଆମେ ଆପଣଙ୍କୁ ଏଥିପାଇଁ ଦେଖାଉଛୁ, କାରଣ ଏଠି ଜଣେ ଏଭଳି ବ୍ୟକ୍ତି ଆସିଛନ୍ତି।
ଏଇ ଦ୍ୱାରା ଏଇସବୁ ଜିନିଷ ଯାହାଦ୍ୱାରା କି ଏଇଟା ଲୋକ ବୁଝିପାରୁଛନ୍ତି, ଆମକୁ ବହୁତ କିଛି କଷ୍ଟ କରିବାକୁ ପଡ଼ୁନି। ବାସ୍ ଏ ଗୋଟେ ପ୍ରୟାସ କି ଆମେ କଥାବାର୍ତ୍ତା ନ କରିକି, ବେଶୀ ଭିଡ଼ ନ କରିକି, ଯେମିତି ଷ୍ଟ୍ରିଟ୍ ପ୍ଲେରେ, ଆକ୍ଚୁଆଲି ଷ୍ଟ୍ରିଟ୍ ପ୍ଲେରେ କ'ଣ ହୁଏ, ଲୋକଙ୍କୁ ଭିଡ଼ କରିବାକୁ ପଡ଼େ ପ୍ରଥମେ। ସେମାନେ ଲୋକ ଭିଡ଼ ହେଲା ପରେ ଆମେ କଥା କହିବୁ।
ନିହାତି ଭାବରେ ଦୀପକ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଗୋଟେ ନିଆରା ଢଙ୍ଗରେ ଏବଂ ଅଭିନୟ ଉପାୟରେ, ଅଭିନୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକମାନେ ମଧ୍ୟ ବେଶ ସଚେତନ ହେବେ, ଏହା ମଧ୍ୟ ଆଶା କରିବା।
କିନ୍ତୁ ୟା ଦ୍ୱାରା କ'ଣ ହେଉଛି, ମୁଁ ସାଇଲେଣ୍ଟଲି ମୁଁ ମୋର।
ତେଣୁ ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱରରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଏଥରକ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନ ତଥା ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମରେ କିମ୍ସ ଦାୟିତ୍ୱରେ ଦିଆଯାଇଥିବା ଏହି ଦୁଇଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଫୁଲବାଣୀରେ 150 ଆଇସୋଲେସନ ବେଡ୍ ଥିବାବେଳେ ବଲାଙ୍ଗୀରରେ ରହିଛି 200 ଆଇସୋଲେସନ ବେଡ୍। ସପ୍ତାହ ଭିତରେ ଆଇସିୟୁ ବେଡ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ଦୁଇଟି ହସ୍ପିଟାଲରେ କିମ୍ସ ପକ୍ଷରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀ ଯୋଗ ଦେଇଛନ୍ତି।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ କୋଭିଡ ହସ୍ପିଟାଲ। ଜିଲ୍ଲା ପ୍ରଶାସନର ସହଯୋଗରେ କିମ୍ସ ପକ୍ଷରୁ ଫୁଲବାଣୀସ୍ଥିତ ନର୍ସିଂ କଲେଜରେ ଆରମ୍ଭ ହୋଇଛି 150 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ସପ୍ତାହେ ଭିତରେ 10ଟି ଆଇସିୟୁ ଶଯ୍ୟା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ହସ୍ପିଟାଲର ଦାୟିତ୍ୱ କିମ୍ସ ନେଇଥିବା ବେଳେ ଏଠାରେ କାମ କରିବାକୁ କିମ୍ସର ଡାକ୍ତର, nurse, pharmacist, biomedical engineer, electrical engineer, housekeeping ଏବଂ ଅନ୍ୟ ପ୍ରାୟ 50ରୁ 60 ଜଣ କର୍ମଚାରୀ ଭୁବନେଶ୍ୱରରୁ ଆସି ଯୋଗ ଦେଇଛନ୍ତି।
150 bedded capacity, 140 isolation bed ଅଛି और 10 ICU ହେବ। और ଏଟା କିମ୍ସ ପୁରା ଆମର ହେଲ୍ଥ ପାର୍ଟନର ଅଛନ୍ତି କିମ୍ସ, ସେ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ଦେଖିବେ ମ୍ୟାନେଜମେଣ୍ଟ ସବୁ। और ଆମର ଫଣ୍ଡିଂ ପାର୍ଟନର ଅଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ। और ମୋର ଆଶା, କନ୍ଧମାଳବାସୀଙ୍କୁ ବି ମୋର ଅନୁରୋଧ, ଏତିକି କାପାସିଟି ଅଛି, ବଟ୍ ମୁଁ ସବୁ କନ୍ଧମାଳବାସୀଙ୍କୁ ଅନୁରୋଧ କରୁଛି, ଏଇଠି କିଏ ବି ଆସିବାର ନାହିଁ, because ଆସନ୍ତୁ ନାହିଁ, because ଏ ତିନିଟା ଜିନିଷ ଘରରେ ଫଲୋ କରନ୍ତୁ, ଘର ଭିତରେ ରହନ୍ତୁ और କେତେବେଳେ ଦରକାର ପଡ଼ିବ ଟିକେ ବାହାରିବେ, ମାସ୍କ ପିନ୍ଧିକି ଯିବେ और ସୋସିଆଲ ଡିଷ୍ଟାନ୍ସ ରଖିବେ।
ଆମର କିମ୍ସରୁ ସ୍ୱତନ୍ତ୍ର ଟିମ୍ ଏଟାକୁ ମ୍ୟାନେଜ୍ କରୁଛି। ସିଫ୍ଟ ୱାଇଜ୍ରେ ଆମର staff nurse, paramedical staff, pharmacist, house keeping staff, attendant ସମସ୍ତେ 24 ଘଣ୍ଟା ସବୁବେଳେ ଆପଣମାନଙ୍କର ସହାୟତା ପାଇଁ ଅଛି।
ବଲାଙ୍ଗୀର ନିକଟରେ ଉଦ୍ଘାଟିତ ହୋଇଥିବା କିସ୍ର ବିରାଟ କ୍ୟାମ୍ପସ ମଧ୍ୟରେ କାର୍ଯ୍ୟକ୍ଷମ ହୋଇଛି 200 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। କିମ୍ସର ଏହି କ୍ୟାମ୍ପସରେ ପୂର୍ବରୁ ଏକ ଅତ୍ୟାଧୁନିକ ଡିସ୍ପେନ୍ସାରୀ ନିର୍ମାଣ କରାଯାଇଥିଲା। ଏବେ ସମସ୍ତ ଆଇସୋଲେସନ ଶଯ୍ୟା କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ସପ୍ତାହେ ଭିତରେ 20ଟି ଆଇସିୟୁ ଶଯ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ସରକାର। ଏଠାରେ ମଧ୍ୟ କିମ୍ସରୁ ଡାକ୍ତର ଓ 50ରୁ 60 ଜଣ କର୍ମଚାରୀ ଯୋଗ ଦେଇଛନ୍ତି।
100ଟି ବେଡ୍ ଆମେ କାର୍ଯ୍ୟକ୍ଷମ କରେଇଛେ। ଏଇ 100ଟି ବେଡ୍ ଭିତରୁ 90ଟି ଅଛି ସାଧାରଣ ଆମର ୱାର୍ଡ଼ର, ଯେଉଁଠିକି ଆଇସୋଲେସନ୍ ସହିତ ଲୋକମାନଙ୍କର କ୍ୱାରେଣ୍ଟାଇନ୍ କରାଯିବାର ବ୍ୟବସ୍ଥା ଅଛି ଏବଂ 10ଟି ତା ଭିତରୁ ଅଛି HDU, ଯେଉଁଥିରେ କି ଲୋକମାନଙ୍କର ସକ୍ସନ୍ କରିବାର ବ୍ୟବସ୍ଥା ଅଛି।
ଆମେ ପୁରା ରେଡ଼ି ଅଛୁ। ଯେଉଁ ବି ପେସେଣ୍ଟ ସସ୍ପେକ୍ଟେଡ଼ରୁ ନେଇକି କନଫର୍ମେସନ୍ ପର୍ଯ୍ୟନ୍ତ ଯିଏ ବି ଆସିବେ, ଆମେ ତାଙ୍କ ଟ୍ରିଟମେଣ୍ଟ ପାଇଁ ପୁରା ନିଯୁକ୍ତ ହେଇକି ରେଡ଼ି ହେଇକି ଅଛୁ।
କୋଭିଡ ହସ୍ପିଟାଲର ଦାୟିତ୍ୱ କିମ୍ସ ନେଇଥିବା ବେଳେ ଜିଲ୍ଲା ପ୍ରଶାସନର ସହଯୋଗରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ସେମାନେ ସେଠାରେ ରହି ହସ୍ପିଟାଲ ପରିଚାଳନା କରୁଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, କିମ୍ସର ସିଇଓ ଡାକ୍ତର ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ କିମ୍ସର ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ପଣ୍ଡା କୋଭିଡ ହସ୍ପିଟାଲର ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଏହି ଦୁଇଟି ହସ୍ପିଟାଲରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ସୁବିଧା ରହିଥିବା ବେଳେ ହାଇଏଣ୍ଡ ଆମ୍ବୁଲାନ୍ସ, ଦୁଇଟି ଇନୋଭା ଗାଡ଼ି ଓ 24 ଘଣ୍ଟିଆ ବିଜୁଳି ବ୍ୟାକଅପ୍ ବ୍ୟବସ୍ଥା କରାଯାଇଛି। କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାରେ କୋଭିଡ ହସ୍ପିଟାଲ ଖୋଲିବା ପାଇଁ କିମ୍ସକୁ ସୁଯୋଗ ଦେଇଥିବାରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ ସମସ୍ତ ଡାକ୍ତର, ପାରାମେଡିକାଲ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ସଫଳତା କାମନା କରିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ କାର୍ଯ୍ୟକ୍ଷମ ହେଲାଣି 20ଟି କୋଭିଡ ହସ୍ପିଟାଲ। ଏହା 18ଟି ଜିଲ୍ଲା ପାଇଁ ସହାୟକ ହେବ। ମୋଟ 3420ଟି ବେଡ୍ ରହିଥିବା ବେଳେ 197ଟି ଆଇସିୟୁ ରହିଛି। ଆଗକୁ ଆଉ 15ଟି ହସ୍ପିଟାଲ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଫୁଲବାଣୀରୁ ଶିବ ବିଶ୍ୱାଳ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।